ଦେଖୁଛନ୍ତି, ମୁଁ ରାତିରୁ ଏ ଶାଢ଼ୀଟାକୁ ରଖିଦେଇଥିଲି ସଜେଇକି ଯେ ମୋତେ ଗାଧେଇକି ଆସିଲା ପରେ ଆଉ ଟାଇମ୍ ୱେଷ୍ଟ ନ କରି ପିନ୍ଧିବି। ତ ୟେଲୋ କଲର୍ ଶାଢ଼ୀ, ବୋର୍ଡ଼ର ବି ବହୁତ ସୁନ୍ଦର। ଏଇଟା ଦେଖୁଛନ୍ତି ପାଉଁଜି, ଏଇଟା ମୋର କାନଫୁଲ ଆଉ ପାଉଁଜି, ଏଇଟା ମୋ ମଙ୍ଗଳସୂତ୍ର, ଏଇଟା ମୋର ଚୁଡ଼ି ୟେଲୋ କଲର୍ ମ୍ୟାଚ୍ରେ। ଆଉ ମୁଁ ସେ ପାଉଁଜିଟା ଆମାଜନରେ ମଗେଇଥିଲି, ମୋ ହଜବେଣ୍ଡ ଆକ୍ଚୁଆଲି ମଗେଇ ଦେଇଥିଲେ। ଏଇଟା ବ୍ଲାଉଜ୍, ଏଇଟା ସାୟା, ଏବେ ମୁଁ ପିନ୍ଧୁଛି। ତ ଦେଖନ୍ତୁ, ମୁଁ ମୋର ଶାଢ଼ୀ ମ୍ୟାଚ୍ରେ ମୋର ଚୁଡ଼ି ପିନ୍ଧିଦେଲି। ନୂଆ ବୋହୂମାନେ ବହୁତ ବହୁତ ଚୁଡ଼ି ପିନ୍ଧନ୍ତୁ, ବଢ଼ିଆ ଲାଗିବ। ଯେଉଁମାନେ ନୂଆ ନୂଆ ବାହା ହେଇକି ଆସିଛନ୍ତି, ଆଉ ତାଙ୍କର ସେଟା ବହୁତ ବଡ଼ ପର୍ବ। ମୁଁ ସିନ୍ଦୁର ଟିକେ ଲଗେଇବି ପୂଜା ଆଗରୁ। ଆମର ହିନ୍ଦୁ ନାରୀଙ୍କର ଆରି ଓଡ଼ିଆ ଝିଅଙ୍କର ତ ଶଙ୍ଖା ସିନ୍ଦୁର ପାଇଁ ଆଜିର ଏଇ ବଡ଼ ପର୍ବ, ଏଇ ଆମର ସାବିତ୍ରୀ ପର୍ବ, ଶଙ୍ଖା ସିନ୍ଦୁରର ପର୍ବ, ଆମ ସ୍ୱାମୀଙ୍କ ପର୍ବ। ଆମ ସ୍ୱାମୀଙ୍କ ଆୟୁଷ ବହୁତ ଅଧିକ ହଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ତ ମୁଁ ପିନ୍ଧିଲିଣି ଶାଢ଼ୀ, ଦେଖୁଛନ୍ତି। ତ ମୁଁ ଆପଣମାନଙ୍କ ପାଖରେ ସଜବାଜ ହେଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ବନ୍ଧୁବାନ୍ଧବ କେହି ବି ଆସୁନାହାନ୍ତି ଆଜିକାଲି ଲକଡାଉନରେ, କାହା ଘରକୁ ଯାଇ ହେଉନି। ତ ମୁଁ ଆପଣମାନଙ୍କ ସାମ୍ନାରେ ଆସିକି ସଜବାଜ ହେଇଯାଉଛି। ଏଇ ସାବିତ୍ରୀ ଉପଲକ୍ଷେ ମୁଁ ନିଜକୁ ସଜେଇଛି। କେମିତି ଲାଗିଲା ଆପଣମାନେ କହିବେ, ଆଉ ଆପଣମାନେ ବି କେମିତି ସଜବାଜ ହେଇଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏଇଭଳି କରିବାକୁ ଆଜି ବହୁତ ମନ ହୁଏ, ଗୋଟିଏ ଦିନ ତ ଆମକୁ ମିଳେ ନିଜକୁ ସଜେଇ ହେବା ପାଇଁ। ତ ମୁଁ ଦେଖୁଛନ୍ତି କିଛିଟା ପୋଜ୍ ଦେବି, ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏମିତି ପିନ୍ଧିଛି। ତାପରେ ଆମର ପୂଜା ପର୍ବ ଷ୍ଟାର୍ଟ ହେବ। ତ ଦେଖୁଛନ୍ତି, ମୁଁ ଗୋଟେ ଥାଳିରେ ନୂଆ ଶାଢ଼ୀ, ସାୟା ଆଉ ବ୍ଲାଉଜ୍ ରଖିଲି। ତ ନୂଆ ସବୁ ପିନ୍ଧିବାକୁ ହୁଏ, ତ ନୂଆ ସବୁ ଆମେ କରୁ। ତ ଏଠି ଦେଖୁଛନ୍ତି ଗୋଟେ ଛୋଟିଆ ମିରର, ବ୍ରତ, କଳା ମାଳି ଆଉ କାଠର ପାନିଆ ଖଣ୍ଡେ, ଯାହା ପୂଜା ପାଇଁ ମିଳେ ମୁଁ ପୂଜା ଦୋକାନରୁ ନେଇ ଆସିଛି। ବ୍ରତଟେ, ସାବିତ୍ରୀଙ୍କର ବ୍ରତଟେ ବି ସବୁ ଦେଖେଇ ଦେଉଛି। ଏ କୁନି ମାଳିଟାକୁ ଆମେ ମଙ୍ଗଳସୂତ୍ରରେ କିମ୍ବା ସୁନା ଚେନ୍ରେ ପିନ୍ଧିଥାଉ ଜେନେରାଲି। ତ ଏଇଟା ହେଲା ଶଙ୍ଖା, ଦୁଇ ପ୍ରକାର ନାଲି ଶଙ୍ଖା ମୁଁ ନେଇକି ଆସିଛି, ନାଲି ଚୁଡ଼ି ଯେଉଁଟା, ଆଉ ଆମର କଳା ନାଲି ଶଙ୍ଖା ବି, ଚୁଡ଼ି, କାଚ ଚୁଡ଼ି ଯେଉଁଟା ୟୁଜ୍ ହୁଏ, ତ ମୁଁ ସେଇଟା ବି ରଖିଛି। ଆଉ ଦେଖୁଛନ୍ତି ସିନ୍ଦୁର, କଜଳ ଆଉ ଅଳତା, ଏଇଟା ଲିକ୍ୱିଡ଼ ସିନ୍ଦୁର। ତ ଆମ ସୁହାଗିନୀ ନାରୀଙ୍କର, ସଧବା ନାରୀଙ୍କର ଏରା ସବୁ ଭଲ ମାନ୍ୟ ରଖେ, ତେଣୁ ଏଗୁଡ଼ାକୁ ମୁଁ ଆଣିଛି। କ୍ରିମ୍, ନେଲ୍ ପଲିସ୍, ଏଇଟା ଝିଅ ପାଇଁ ଗୋଟେ ବ୍ରେସଲେଟ୍ ନେଇ ଆସିଛି, କାରଣ ଝିଅମାନଙ୍କୁ ବି ଚୁଡ଼ି ଏସବୁ ପୂଜା କରାଯାଏ, ତ ଆମର ଏମିତି ଅଛି। ତ ମୁଁ ଝିଅ ପାଇଁ ବି ଗୋଟେ ବ୍ରେସଲେଟ୍ ଆଣିଛି। ଆଉ ଦେଖୁଛନ୍ତି ଗୋଟେ ମଙ୍ଗଳସୂତ୍ର ବି କିଣିଛି ମୁଁ, ଗୋଟେ ପତଳା ମଙ୍ଗଳସୂତ୍ରଟେ, ବହୁତ ସୁନ୍ଦର ଦିଶୁଛି। ଦେଖୁଛନ୍ତି, ମୋତେ ଏମିତି ଛୋଟ ଛୋଟ ଜିନିଷ ପସନ୍ଦ ଏବେ, କାରଣ ଆଗରୁ ସିନା ଯେତେବେଳେ ନୂଆ ନୂଆ ବାହା ହେଇଥିଲୁ ବହୁତ ଗହଣା ପିନ୍ଧିବା ମନ ହେଉଥିଲା। ଏଇଟା ଅଳତା ପତ୍ର ଠାକୁରାଣୀଙ୍କର। ତ ଏବେ କିନ୍ତୁ ମୋତେ ହାଲକା ସବୁ ପିନ୍ଧିବାକୁ ପସନ୍ଦ ହେଉଛି, ଗୋଟିଏ ମଙ୍ଗଳସୂତ୍ର ଏମିତି। ତ ଦେଖୁଛନ୍ତି, ମୁଁ ଫଳ ସଜେଇ ନେଲି, ନଡ଼ିଆ, ଦୁଇଟା ଆମ୍ବ, ଏଇଟା ହେଲା ଖଜୁରୀ, କାକୁଡ଼ି ଆଉ କଦଳୀ। ଯେତେ ଫଳ ଆପଣ ଠାକୁରାଣୀଙ୍କୁ ପୂଜା କରିପାରିବେ, ଲିଚୁ, ତାଳ। ଏଇ ବର୍ଷ ବହୁତ ଗୁଡ଼ାଏ ମୋତେ ଫଳ ମିଳିପାରିଛି। ସପୁରୀ, ମୋ ହଜବେଣ୍ଡ ପାଖରେ ଅଛନ୍ତି ତ ସବୁ କିଛି ନେଇକି ଆସିଛନ୍ତି। ମୁଁ କାମ ଚଳେଇଲା ବଜେଟ୍ରେ କରିଦେଉଥିଲି, କିନ୍ତୁ ଏଇଥର ହଜବେଣ୍ଡ ଅଛନ୍ତି ତ ବହୁତ ଗୁଡ଼ିଏ ଫଳ ମୋତେ ମିଳିଛି। ଅମୃତଭଣ୍ଡା, ଏପଲ୍ ଆଉ ଏଇଟା ହେଲା ୱାଟରମେଲନ୍ ଆଉ ଗ୍ରେପ୍ସ। ମୁଁ ଏସବୁକୁ ଧୋଇକି ଏଠି କାଟିକି ଅଳ୍ପ ଅଳ୍ପ ନେଇଛି, ଠାକୁରଙ୍କୁ ପୂଜା କରିବି। ତାଳଟେ ବି ଦେଖିଛନ୍ତି କାଟିକି ଆଜି ଫ୍ରେଶ୍ ଅଣା ହେଇଛି। ତ ଏଠି ପୂଜା ଥାଳି ମୁଁ ସଜାଡ଼ୁଛି, ସେଇଟା ତ ଫଳ ଭୋଗ ହେଇଗଲା। ଏଇଟା ହେଲା ପୂଜା ଥାଳି, କୁମ୍ଭ, ଫୁଲ, ବିଭିନ୍ନ ପ୍ରକାର ଫୁଲ ମୁଁ ନେଇକି ଆସିଛି। ତ ଏଇଟା ମୁଁ କାଲି ନେଇ ଆସିଥିଲି ଗେଣ୍ଡୁ ଫୁଲ ଗୁଡ଼ାକ, ଏବେ କୁମ୍ଭ ସଜାଉଛି। ଆଜି ଟଗର ଫୁଲ ହଜବେଣ୍ଡ ନେଇକି ଆସିଲେ। ଏଇଟା ହେଲା ଆମର ବରଣ ଚାଉଳ, ଯେଉଁଟା ଆମେ ବନ୍ଦେଇବା, ବନ୍ଦାଣ ଚାଉଳ, ବରକୋଳି ପତ୍ର, ଦୁବ। ଆଉ ଠାକୁରାଣୀଙ୍କ ପାଇଁ ଗୋଟେ ନୂଆ ଲୁଗା ବି ମୁଁ କୁଞ୍ଚଟେ ନେଇ ଆସିଛି। ତ ଚାଲନ୍ତୁ ପୂଜା କରିବା, ଠାକୁରାଣୀଙ୍କୁ ପିନ୍ଧେଇବା। ଠାକୁର ବସିଗଲେଣି, ମୁଁ ପାଖରୁ ଆପଣମାନଙ୍କୁ ଦେଖେଇବି। ଓଭରାଲ୍ ଭ୍ୟୁ ଏମିତି ହେଇଛି। ତ ସକାଳୁ ଆପଣ ଗାଧେଇ ପାଧେଇକି ପରିଷ୍କାର ପରିଚ୍ଛନ୍ନ ଭଲ ଲୁଗାଟେ ପିନ୍ଧିଲେ, ତାପରେ ଘର ପୂଜା ଯେଉଁ ବିମାନରେ ବସିଛନ୍ତି, ଘର ପୂଜା ମୋର ସରିଗଲାଣି। ଏଇଠି ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କୁ ବସେଇଛି। ଆକ୍ଚୁଆଲି ଶିଳ ପୁଆରେ ବସେଇବା କଥା, କିନ୍ତୁ ମୋ ପାଖରେ ଶିଳ ଆଉ ଶିଳ ପୁଆ ନାହିଁ, କରୁଛି ଖାଲି ଫଟୋ ପୂଜା କରିଦେଉଛି।
ତ ଦେଖନ୍ତୁ, ମୋ ପାଖରୁ ଆପଣମାନଙ୍କୁ ଦେଖାଉଛି। ଏପଟେ ଭୋଗ, ସେପଟେ ମୋର ଶାଢ଼ୀ, ନିଜର ସଜବାଜର ଜିନିଷ। ଏଠି ଠାକୁରାଣୀ ମା ସାବିତ୍ରୀଙ୍କର ଫୁଲ, ତାଙ୍କୁ ବନ୍ଦାଣ ହେବ, ବରକୋଳି ପତ୍ର ଆଉ ଧୂପ ଦୀପ ଲଗେଇବି, ଚନ୍ଦନ ଟିକେ ଘୋରିବି, ସବୁ ରଖିଛି। ମୋ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ସତ୍ୟବାନ ସାବିତ୍ରୀଙ୍କ ପାଇଁ ମୁଁ ଏଠି ଯୋଗାଡ଼ିକି ରଖିଛି। ଏଠି ଧୂପକାଠି, ଫୁଲ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଏଠି ଫଳ ଯେତିକି ଯେତିକି ମିଳିଲା, ଯେତିକି ଏଠି ଆମର ଆଭେଲେବଲ୍ ଥିଲା। ଏଠି ମୋର ସଜବାଜ ଶାଢ଼ୀ, ସାୟା, ବ୍ଲାଉଜ ଯାହା କିଛି। ତ ଏଠି କୁମ୍ଭ ରଖାହେଇଛି, ପାଣି କୁମ୍ଭ। ଆଉ ଏଇଟା ମୁଗ ବତୁରେଇକି ରଖିଥିଲି। ତ ଦେଖୁଛନ୍ତି, ଫଳରେ ମୁଁ ତାଳ ବି ମୋତେ ମିଳିଛି, ମୋତେ ବହୁତ ଖୁସି ଲାଗୁଛି। ଏଠି ଖଜୁରୀ, ଲିଚୁ, ଏଠି ଗୋଟେ ବଡ଼ ତାଳ ଅଛି, ସପୁରୀ। ଏଇ ବର୍ଷ ମୋତେ ସବୁ ପ୍ରକାର ଫ୍ରୁଟ୍ସ ମିଳିଛି, ବହୁତ ଖୁସି ଲାଗୁଛି। ଏଠି ମୁଗ ବତୁରେଇ ରଖିଥିଲି, ମୁଗରେ ଟିକେ ଚିନି ପକେଇଛି। ଏଇଟା ଦୀପ ଲଗେଇବା, ଧୂପ ଲଗେଇବା। ଏଠି ହଳଦୀ, ଏଠି ଦୁ ଚାଉଳ, ଆଉ ଏଠି ସିନ୍ଦୁର, ଏଠି ଚନ୍ଦନ ମୁଁ ଏବେ ଘୋରିବି। ଏଠି ଆମର ଲକ୍ଷ୍ମୀ ନାରାୟଣ ବସିଛନ୍ତି। କିନ୍ତୁ ମୁଁ ମା ଲକ୍ଷ୍ମୀକୁ ଉପରେ ରଖିଛି ଆଉ ନାରାୟଣଙ୍କୁ ରଖିଛି। ତ ଦେଖୁଛନ୍ତି, ଏମିତି ମୋର ଘର ଠାକୁର। ଏଠି ମୁଁ ଶିରିଡ଼ି ସାଇଙ୍କ ପାଖକୁ ଯାଇଥିଲି, ସେଇଠୁ ସାଇବାବାଙ୍କୁ ନେଇକି ଆସି ତାଙ୍କ ପାଦୁକା ସ୍ତୋତ୍ର ସହିତରେ। ତ ଏ ଦେଖନ୍ତୁ, ପୂଜା କରିବା। ଏଇ ଗୋଟେ ଭଲ ପାର୍ବଣ ଦିନ। ଏଇ ପାର୍ବଣ ଦିନରେ ଆପଣମାନଙ୍କୁ ଭଗବାନ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନଙ୍କର ସ୍ୱାମୀଙ୍କର ଆୟୁଷ ବଢ଼ୁ, ଆଉ ହସ ଖୁସି ଭଲ ପାଇବାରେ ଆପଣଙ୍କର ଦାମ୍ପତ୍ୟ ଜୀବନ କଟୁ, ଆଉ ସମସ୍ତେ ହସ ଖୁସିରେ ରୁହନ୍ତୁ। ଆପଣଙ୍କ ପରିବାରକୁ ଭଗବାନ ସବୁବେଳେ ସହାୟ ହୁଅନ୍ତୁ, ଏହି ଆଶା ଆକାଂକ୍ଷା ସହିତ ମୁଁ ଏଠି ରହୁଛି। ଚାଲନ୍ତୁ, ମୁଁ ପୂଜା କରିବି। ପୂଜା କଲା ପରେ ଆପଣମାନଙ୍କୁ ଭୋଗ ଖାଇଲା ବେଳକୁ ଭେଟିବି ପୁଣି। ଦେଖୁଛନ୍ତି, ଆମେ ସାବିତ୍ରୀଙ୍କୁ ବରଣ କରିବା, ମା ସାବିତ୍ରୀଙ୍କୁ। ତ ତାଙ୍କର ପ୍ରଥମେ ବହିଟାକୁ ବରଣ କରାଯାଏ। ତ ସାବିତ୍ରୀ ବ୍ରତ କଥା ଯେଉଁଟା, ଏଇଟା ମୁଁ ପଢ଼ିବି ପରେ। ତ ଆଙ୍କୁ ଏବେ ଆମେ ସିନ୍ଦୁର ଟିକେ ଲଗେଇବା ପ୍ରଥମେ। ଆଉ ଏଠି ନାରାୟଣ ଲକ୍ଷ୍ମୀଙ୍କୁ ବି ସିନ୍ଦୁର ଲଗେଇବା। ଦେଖନ୍ତୁ, ଆଉ ଏଇଟା ଶଙ୍ଖ ଆବାହନ, ମଙ୍ଗଳ ଶଙ୍ଖ। ଏଠି ବି ଗୋଟେ ମଙ୍ଗଳ ଶଙ୍ଖ। ଏଇଟା ମୁଁ ଆଗରୁ ପୂଜା କରିସାରିଛି। ତ ହେଇଗଲା, ଦୀପ ଏବେ ଲଗେଇବି। ମୁଁ ସତ୍ୟବାନ ଆଉ ସାବିତ୍ରୀଙ୍କ ନାମରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋକୁ ପୂଜା କରୁଛି। ଆପଣମାନେ ଶିଳରେ ବି ପୂଜା କରିପାରିବେ। କେହି କେହି ଶିବ ପାର୍ବତୀଙ୍କୁ ପୂଜା କରନ୍ତି, ମୁଁ କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛି। ତ ମୁଁ ଏବେ ଚନ୍ଦନ ଘୋରୁଛି, ଚନ୍ଦନ ଟିକେ ଟିକେ ଲଗେଇବି, ସିନ୍ଦୁର ଟିକେ ଟିକେ, ହଳଦୀ ବି ରଖିଛି, ଦୁଇ ଚାଉଳ ଦେବି। ଏବେ ମୁଁ ଦୀପ ଦେଉଛି। ଏଇଭଳି ପୂଜା ବିଧି ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିଥିବେ। ସେମିତି ଧୂପକାଠି ଦେବି ୟାପରେ, ତାପରେ ନୈବେଦ୍ୟ କରିବି। ତ ଆପଣମାନେ ମୋ ସାଙ୍ଗରେ ଦେଖନ୍ତୁ। ଏବେ ଦେଖୁଛନ୍ତି, ଯାହା ଯାହା ମୁଁ ନିଜର ସଜବାଜ ପାଇଁ ଗୋଟେ ସୁହାଗିନୀ ନାରୀଙ୍କର ଯାହା ଯାହା ସବୁ ଜିନିଷ ସଜବାଜ ହଉ ଆମେ, ଶଙ୍ଖା, ସିନ୍ଦୁର, ଚୁଡ଼ି ଯାହା ବି ଆଉ କସ୍ମେଟିକ୍ ଯାହା ମୁଁ ଆଣିଥିଲି, ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ଠାକୁରଙ୍କୁ ଛୁଏଁଇକିରି ଏମିତି ମୁଁ ନେବି। ତାପରେ ପୂଜା ସରିଲେ ମୁଁ ପିନ୍ଧିବି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବି।
ଠାକୁରଙ୍କର ପୂଜା ସରିଲା, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଉଛି। ମୁଁ ନୂଆ ଶାଢ଼ୀ ପିନ୍ଧିବି ଆହୁରି। ଏଇଟା ତ ମୁଁ ଘରର ଶାଢ଼ୀ ପିନ୍ଧିଛି, ଏବେ ଭଲ ଶାଢ଼ୀ ଏଗୁଡ଼ାକ ତ ପିନ୍ଧିଛି। ପୂଜା ସରିଯିବ, ସରିଲା ପରେ ମୁଁ ନୂଆ ଶାଢ଼ୀ ଯେଉଁ ଠାକୁରଙ୍କୁ ଛୁଇଁଲି, ସେ ଶାଢ଼ୀ ବି ପିନ୍ଧିବି। ଏବେ ଦେଖୁଛନ୍ତି, ମୁଁ ମୋର ହଜବେଣ୍ଡଙ୍କର ପାଦ ତଳେ ପ୍ରଣାମ କରୁଛି। ତାଙ୍କର ଆଶୀର୍ବାଦ ମୋତେ ବହୁତ ଦରକାର। ତ ୟା ପରେ ଦେଖୁଛନ୍ତି, ମୁଁ ଟିକେ ମୋ ହଜବେଣ୍ଡଙ୍କୁ ବି ପୂଜା କରୁଛି। ହଜବେଣ୍ଡଙ୍କୁ ତ ମୁଣ୍ଡିଆ ମାରନ୍ତି, କିନ୍ତୁ ତାଙ୍କର ଲମ୍ବା ଆୟୁଷ ପାଇଁ ହଉ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ହଉ, ସବୁ କେମିତି ଭଲ ରହୁ ବୋଲି ଠାକୁରାଣୀଙ୍କୁ ଡାକିକିରି ମୁଁ ତାଙ୍କୁ ସିନ୍ଦୁର, ହଳଦୀ, ଚନ୍ଦନ ଦେଇକି ବନ୍ଦେଇ ଦେବି। ଦେଖନ୍ତୁ ତ, ବନ୍ଦେଇକି ତାପରେ ମୁଁ ମୁଣ୍ଡିଆ ମାରିଦେବି। ସେ ନିରୋଗ ରୁହନ୍ତୁ, ସମସ୍ତଙ୍କର ହଜବେଣ୍ଡ ମାନେ ଭଲ ରୁହନ୍ତୁ, ମୁଁ ଏହା ହିଁ କାମନା କରୁଛି। ଆଉ ଏଇଭଳି ଆମେ କଲେ ଆମ ଭିତର ସମ୍ପର୍କଟା ବି ଟିକେ ସୁଦୃଢ଼ ହେବ ନିଶ୍ଚିତ। ତ ମୁଁ ତ ବହୁତ ଆମେ ବର୍ଷ ବାହାଘର ହେଇଗଲାଣି। ଯେଉଁମାନେ ନୂଆ ଅଛନ୍ତି, ଏମିତି ସ୍ୱାମୀମାନଙ୍କୁ ଭକ୍ତି କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭଲ ପାଆନ୍ତୁ। ତ ନିଜ ଭିତରେ କେମିତି ସମ୍ପର୍କ ଭଲ ରଖିବେ, ସେଥିପାଇଁ ଠାକୁରାଣୀକି ଡାକନ୍ତୁ। ମା ସାବିତ୍ରୀ ଦେବୀ ଆପଣମାନଙ୍କୁ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ଆପଣମାନେ ସବୁ ଭଲରେ ରୁହନ୍ତୁ। ଖାଲି ଏପଟୁ କରିଦିଅ। ସରୁଟା ହେଇଛି କିନ୍ତୁ ବଢ଼ିଆ ହେଇଛି। ଆଉ ଏଟା ବ୍ରତଟା, ଏଟାକୁ ଏବେ ତ ମୁଁ ପିନ୍ଧି ପାରିବିନି, ମୁଁ ଖାଲି ଏଠି ଗଳେଇ ପିନ୍ଧିଦେବି। ଆଉ ସିନ୍ଦୁର ତମେ ଲଗେଇଦବ ନା ମୁଁ ଲଗେଇବି? ମୁଁ ଲଗେଇବି, ଖାଲି ଛୁଇଁ ଦେ। ନାଇଁ ନାଇଁ, ଏତିକି ଦିଶୁ, ଏତେ ଛୁଇଁ ଦେ ହେଲା। ଏଟା ପୂଜା ହେଇଛି ତ ପୂଜା ସାମାନ ଗୁଡ଼ାକ ଟିକେ ଟିକେ ଆମେ ଲଗେଇଦେବା ଉଚିତ। ଇଏ ବି ଗୋଟେ କଳା ମାଳି ପୂଜା ହେଇଛି, ଏଟାକୁ ମୁଁ ଏଠି ବାନ୍ଧିଦେବି। ଆମର ଏମିତି କଳା ଚୁଡ଼ି ବି ପୂଜା କରାଯାଏ ଆଉ ନାଲି ଚୁଡ଼ି। ତ ମୁଁ କଳା ଚୁଡ଼ି ଆଉ ନାଲି ଚୁଡ଼ି ଗୋଟେ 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 ଏପଟେ ପିନ୍ଧି। ସଜେଇକିରି ମୁଁ ପିନ୍ଧିବି, କିନ୍ତୁ ବର୍ତ୍ତମାନ ଏମିତି ପିନ୍ଧିଦେଉଛି। ଏଇଟା ହେଲା ଲେକ୍ମିର ରେଡ଼୍। ଆଜି ରେଡ଼୍ ପିନ୍ଧନ୍ତି, ତେଣୁ ମୁଁ ରେଡ଼୍ ପିନ୍ଧୁଛି। ଆଉ ପାଦରେ ପିନ୍ଧିଛି, ପୁରା ପାଦରେ ପାଉଁଜି ପିନ୍ଧିବି। ଆସ ବଢ଼ିଆ ଦିଶୁଛି। ହେଇଗଲା ଆମର ସତ୍ୟବାନ ସାବିତ୍ରୀ ବ୍ରତ। ମୁଁ ଟିକେ ତମକୁ ଚାହୁଁଛି ଦେଖାଯିବ ଦେଖିବା।
ଆଜିର ସାବିତ୍ରୀ ପୂଜା ଏଇଠି ହିଁ ମୁଁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଟିକେ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାପରେ ଅଲ୍ ଅପସନ୍କୁ ଯିବେ, କ୍ଲିକ୍ କରି ମୋର ଏମିତିକା ନୋଟିଫିକେସନ୍ ସବୁ ପାଇବେ, ଏମିତି ସବୁ ଭିଡ଼ିଓର, ମଜାଦାର ଭିଡ଼ିଓର। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଆସିକି ଆପଣମାନଙ୍କୁ ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। Stay happy. ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜି ଦିନଟା। ହ୍ୟାପି ସାବିତ୍ରୀ।